ଫୁଲ ଚାଷ କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକର ପେଟା ପଞ୍ଚାୟତର ମାଳିପେଟା ଗାଁ ଲୋକଙ୍କ ମୁହଁରେ ହସ ଫୁଟାଉଛି। ପନିପରିବା ଚାଷ କରି କ୍ଷତି ସହିବା ଅପେକ୍ଷା ଫୁଲ ଚାଷ କରି ଭଲ ରୋଜଗାର କରୁଛନ୍ତି ଚାଷୀମାନେ।
ବିଭିନ୍ନ ଫୁଲର ପସରା। ଏକର ଏକର ଜମିରେ ଲହଡ଼ି ଭାଙ୍ଗୁଛି ରଙ୍ଗବେରଙ୍ଗର ଫୁଲ। ଡାଲିଆ, ଗେଣ୍ଡୁ, ସେବତୀ, ବାଟିମଣ୍ଡା ଭଳି ଅନେକ ପ୍ରକାର ଫୁଲ ଚାଷ କରିଆସୁଛନ୍ତି କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ପେଟା ପଞ୍ଚାୟତର ମାଳିପେଟା ଗାଁର ଲୋକମାନେ। ଫୁଲ ଚାଷରେ କମ୍ ପରିଶ୍ରମ ସହିତ ଖର୍ଚ୍ଚ ମଧ୍ୟ କମ୍, ଚାଷ ନଷ୍ଟର ଭୟ ନାହିଁ, ମନପସନ୍ଦର ଟଙ୍କା ମିଳୁଥିବା କହିଛନ୍ତି ଚାଷୀମାନେ।
ମଣ୍ଡା ଫୁଲ, ଡାଲିଆ ଫୁଲ, ବାଟି ଫୁଲ ଏଇଟା କରୁଛି। ଫୁଲରେ ଏକା ଲାଭ ହେଉଛି। ଏଇଟା କିଡ଼ା ପାତେଗା ସବୁ ତ ଧରି କରି ତ ନଷ୍ଟ ହେଇଗଲାନି।
ପନିପରିବାରେ ରୋଗ ପୋକ ଲାଗି?
ହଁ, ରୋଗ ପୋକ ହେଇକି।
ଫୁଲ ଚାଷରେ କ'ଣ ରୋଗ ପୋକ ଲାଗୁନାହାନ୍ତି?
ହଁ, ରୋଗ ହେଉଛି, ତାକୁ ପିରାଇ ଦେଉଛି।
ମେଣ୍ଢା ଫୁଲ, ମାଇ ଫୁଲ, ଆରେ ବାଟି ଫୁଲ, ସେବତୀ ଫୁଲ, ସେତି ମାନେ ଢାଲିଆ ଫୁଲ, ସବୁ ରକମ ଫୁଲ ଅଛି। ପରିବା ଚାଷ ନେଇକି ଔଷଧପତ୍ର ବେଶୀ ଖର୍ଚ୍ଚ ହେଲାନି, ଲାଭ ନାହିଁ। ଫୁଲ ଚାଷରେ ଲାଭ ହେଲାନି। ଡାଲାକୁ ସିଜନରେ 1500 2000 ମିଶା ବେପାର ହେଲାନି। ଫୁଲ ଚାଷରେ ରୋଗ ନାହିଁ, ପନିପରିବାରେ ରୋଗ ବେଶୀ, ତାକୁ ଔଷଧପତ୍ର ବେଶୀ ଖର୍ଚ୍ଚ ହେଲାନି।
ଫୁଲ ଚାଷ ବୋଇଲେ ଆଜ୍ଞା, ଏମିତି ପନିପରିବାରେ ବହୁତ ପୋକ ରୋଗ ହେବା ଯୋଗୁରୁ ଏକା ଆମେ ଧାଡ଼ି ଧାଡ଼ି ଏମିତି ପନିପରିବାରେ ଫୁଲ ଚାଷ କରୁଛୁ। ଏମିତି ସେ ସାଇଜ୍ ଗେଣ୍ଡୁ ଫୁଲ ହେଲେ କେଜି ବିକୁଛୁ, ଏମିତି ଆମର ସେବତୀ ଫୁଲ ହେଲେ ଏମିତି ଗୁନ୍ଥି କରି ମାଲ କରି ବିକୁଛୁ, ଝୁପା ଟାଇପ୍ର। ହଁ, ଫୁଲ ଚାଷରେ ପନିପରିବା ବୁଡ଼ିଗଲେ ବି ଫୁଲରେ ଦୁଇ ପଇସା ପାଇ ରୋଜଗାର କରୁଛୁ।
ଉନ୍ନତମାନର ବିହନ ସହିତ ଅତ୍ୟାଧୁନିକ ତାଲିମ ଦିଆଗଲେ ଚାଷୀମାନେ ଅଧିକ ଲାଭବାନ ହୋଇପାରନ୍ତେ। ତେଣେ ସ୍ଥାନୀୟ ଉଦ୍ୟାନ ବିଭାଗ ଅଧିକାରୀ କହିଛନ୍ତି, ଚଳିତ ବର୍ଷ ପ୍ରାୟ 30 ହେକ୍ଟର ଜମିରେ ଫୁଲ ଚାଷ ହୋଇଛି। ଚାଷୀମାନେ ଆବେଦନ କଲେ ପ୍ରୋତ୍ସାହନ ରାଶି ଯୋଗାଇ ଦିଆଯିବ।
ଲାଭ ଫୁଲରେ ଏକ ଲାଭ, ଏ ପନିପରିବାରେ ଲାଭ ନାହିଁ। ପୁରା ପୋକ ଲାଗୁଛି ସମସ୍ତେ, ସେତେବେଳେ ସ୍ପ୍ରେ ମାରିଲେ ମିଶା ହେଉନାହିଁ। ଖାଲି ପନିପରିବା କମୁଛି, ଫୁଲ ଚାଷରେ ଚାଷ ଭଲ ହେଉଛି। ଏଇଟା କରୁଛୁ ପାଖାପାଖି 20-25 ବର୍ଷ ଚାଲୁଛି। ଖାଲି ଫୁଲ ଚାଷରେ ଏକା ଭଲ ହେଉଛି। ଏଇଟା ଗାଁରେ 60-70 ଘର କରୁଛି ଆଉ।
ଗୋଟେ ବେନିଫିସିଆରୀ ଅଧ ଏକର ହିଁ ଲଗାଇଲେ 4000 ଟଙ୍କା ପାଇବେ। ବିହନ ତ ମଞ୍ଜି ଦୋକାନରୁ କିଣି ଆଣନ୍ତୁ, ସେ ଜାଗାରୁ ବିଲ୍ ବି ମାଗିକିନା ଦିଅନ୍ତୁ ଆମକୁ, ତାର ସବସିଡ଼ି ଡ୍ରିଲ୍ କରାଇବା। ଅଧ ଏକରକୁ 4000 ଟଙ୍କା ଚାଷୀ ପାଇବେ ସୁବିଧା। ଦୀର୍ଘ 11 ବର୍ଷ ହେଲାଣି ଫୁଲ ଚାଷ ମାଳିପେଟା ୱିଥ୍ ଲିଟି ମାଲିପୁଟ, ତାର ଭିତରେ ପ୍ରାୟ ସବୁ ଚାଷୀମାନେ କରୁଛନ୍ତି।
କୋରାପୁଟ ଜିଲ୍ଲା ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।